ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ଆମେ ଆଉ ଏକ ଭଲ ଖବର ନେଇଛୁ ଯେ ଯଦି ଆପଣ କହିବେ ଯେ ସବୁଦିନ ଗୋଟିଏ କଥା, ବିକାଶର ଏପାଖ ସେପାଖ, କିନ୍ତୁ ଆଜି ଆମେ ବିକାଶ ବିଷୟରେ ଗୋଟେ ଖବର ନେଇଛୁ। ଭଲ ଖବର ଏଇଥିପାଇଁ ଯେ ଯେଉଁଠୁ ଆମେ ଖବର ନେଇଛୁ ସିଏ ହେଉଛି କନ୍ଧମାଳ। କନ୍ଧମାଳର ପାଖାପାଖି 470 କିଲୋମିଟର ଦୂର ହେଉଛି ରାଜଧାନୀରୁ କନ୍ଧମାଳ। କନ୍ଧମାଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ କନ୍ଧମାଳକୁ ଲୋକ ପିକନିକ୍ କରିବାକୁ ଯାଆନ୍ତି। ଇଏ ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ଯାହା ଦାରିଙ୍ଗବାଡ଼ି ସେଥିରେ ଉପଲବ୍ଧ ଅଛି। ବାସ୍ତବରେ ଆମେ ଆଜି ଯେଉଁ ଖବର ଆପଣଙ୍କୁ ଦେଖାଉଛୁ, ବିକଶିତ ହେବ କନ୍ଧମାଳ, କନ୍ଧମାଳର ବିକାଶ ବଢ଼ିବ, କନ୍ଧମାଳର ଅନେକ ଯେଉଁ ପ୍ରୋତ୍ସାହନ ରାଶି ଦେବେ ରାଜ୍ୟ ସରକାର, ଯେଉଁମାନେ ଚାଷ କରିବେ, ଯେଉଁମାନେ କମ୍ପାନୀ କରିବେ, ସେଠିକି ଆଗେଇ ଆସିବେ, ଶିଳ୍ପ ଅଧିକାରୀମାନେ ଆଗେଇ ଆସିବେ। ଏ କଥାକୁ ଆମେ ଅନେକ ଦିନ ଆଲୋଚନା କରୁଛୁ ଯେ ଓଡ଼ିଶା ହେବ ଆମର ଶିଳ୍ପର ହବ୍, ଯେ ପୂର୍ବ ଓଡ଼ିଶାର ବିକାଶ ହେବ। ପୂର୍ବ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଆସୁଛି ଦର୍ଶକ ବନ୍ଧୁ? ଜଗତସିଂହପୁର, ଯାଜପୁର, କଟକ, ପାରାଦ୍ୱୀପ ଏମିତି ସହର ଆସୁଛି। କିନ୍ତୁ କନ୍ଧମାଳରେ ଆଜି ଏକ ଉତ୍ସବ କହିଲେ ଅତୃପ୍ତି ହେବ ନାହିଁ, ଯେ ଉତ୍ସବକୁ ନେଇ ପୁରା କନ୍ଧମାଳ ପ୍ରସ୍ତୁତ ଅଛି ଏବଂ ଅପେକ୍ଷା କରିଛି କନ୍ଧମାଳରେ କିଭଳି ଭାବରେ ବିକଶିତ ହେବ। କନ୍ଧମାଳର ହଳଦୀ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଯେତେବେଳେ ଉତ୍କର୍ଷ ଓଡ଼ିଶା ପୂର୍ବରୁ ପ୍ରବାସୀ ଭାରତ କାର୍ଯ୍ୟକ୍ରମ କଲେ, ସେତେବେଳେ କନ୍ଧମାଳର ହଳଦୀ ପ୍ୟାକେଟ୍ ସମସ୍ତେ ଆସିଥିବା ଅତିଥିକୁ ଦେଲେ। ଏଇଥିପାଇଁ ଯେ କନ୍ଧମାଳର ଯେଉଁ ହଳଦୀ, ତା ଦେହରେ ଉତ୍କୃଷ୍ଟ ମାନର ହଳଦୀ, ଯାହା ଦେହରେ ଅନେକ ଔଷଧୀୟ ଗୁଣ ଅଛି, ଯେଉଁ ଔଷଧୀୟ ଗୁଣ କ୍ୟାନ୍ସର ଭଳି ରୋଗକୁ ହରାଇ ପାରୁଛି। ଆର ଅନେକ ପ୍ରମାଣ ମଧ୍ୟ ଆସିଛି, ଆମେ ସେ ଦିଗକୁ ଯିବା ନାହିଁ। ଆମେ ଆଲୋଚନା କରୁଛେ ଏଇଥିପାଇଁ ଯେ ଶିଳ୍ପର ହବ୍ ହେବ ଯେ କନ୍ଧମାଳ। ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ବିଷ୍ଣୁଚରଣ ପ୍ରଧାନ, ଯିଏ ଅଛନ୍ତି ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ। ବାସ୍ତବରେ ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଉତ୍କର୍ଷ ଓଡ଼ିଶା ଉପଲକ୍ଷେ କନଭେନସନ୍ ବା କନଭେନ୍ସ ଯେଉଁ ହେଉଛି କନ୍ଧମାଳ 2025, ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଠାରେ 70ରୁ ଉର୍ଦ୍ଧ୍ୱ ନିବେଶକ ପହଞ୍ଚି ରହି ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଏଠାରେ କନ୍ଧମାଳ ଜିଲ୍ଲାରେ ରହିଥିବା ବିଭିନ୍ନ ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଯେଉଁ ଅନେକ ସୁବିଧା ସୁଯୋଗ ରହିଛି ତା ପାଇଁ ଆଲୋଚନା କରିଛନ୍ତି 70ରୁ ଉର୍ଦ୍ଧ୍ୱ ନିବେଶକ। ଯେଉଁମାନେ ଓଡ଼ିଶାରେ ନିବେଶ କରିବେ ବା ପୁଞ୍ଜି ନିବେଶ କରିବେ, ସେମାନେ ଆସୁଛନ୍ତି ଓଡ଼ିଶା। ଏବେ ଉତ୍କର୍ଷ ଓଡ଼ିଶା ହେଇଥିଲା ଜନତା ମଇଦାନରେ, ତାକୁ ମଧ୍ୟ ସ୍ୱାଗତ କରାଯାଇଥିଲା ଏବଂ କନ୍ଧମାଳରେ କରାଯାଉଛି। ଇଏ ଯୋଜନା ବା ଏ ପ୍ରକଳ୍ପ ଖାଲି କନ୍ଧମାଳ ନୁହଁ, ସାରା ଓଡ଼ିଶାର ସାରା ଜିଲ୍ଲାରେ ରାଜ୍ୟ ସରକାର କରିବା ଆବଶ୍ୟକ। ଆମେ ଏଠି ସାଧୁବାଦ ଦେଉଛୁ ଯେ ବିକାଶର ଲମ୍ବା ରାସ୍ତା ଦେଇ ଯାଉଛି କନ୍ଧମାଳ। କନ୍ଧମାଳକୁ ଯଦି କୁହାଯାଏ ଲଙ୍ଗଜମ୍ପ ମାରିଛି ଯେ ବିକାଶ ସିଧା ରାଜଧାନୀରୁ କନ୍ଧମାଳକୁ ଯାଇଛି। ପୂର୍ବ ସରକାର ସମୟରେ ଇକୋ ରିଟ୍ରିଟ୍ କରାଯାଇଥିଲା, ତାକୁ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ କରାଯାଇଥିଲା। କିନ୍ତୁ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି, ବିକାଶର ଫର୍ଦ୍ଦ। କନ୍ଧମାଳରେ ଯେଉଁ ବିକାଶ ହେଉଛି ବା ଉତ୍କର୍ଷ ଓଡ଼ିଶା ଉପଲକ୍ଷେ କନଭେନସନ୍ କନ୍ଧମାଳ 2025, ଯାହା ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ଠାରେ ଉଦ୍ଘାଟନ ହେଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମ ରାଜ୍ୟ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ କି ଭାରତ ବିଶ୍ୱରେ ଏମିତି ପର୍ଯ୍ୟଟନ ସ୍ଥଳୀ ଦେଖିବା ବିରଳ। କିନ୍ତୁ ଆମର ସୁବିଧା ସୁଯୋଗ, ରାସ୍ତାଘାଟ, କମ୍ୟୁନିକେଟେଡ଼ ଏ ଅସୁବିଧା ଯୋଗୁଁ ଅନେକ ପର୍ଯ୍ୟଟନ ସ୍ଥଳୀ ପଛରେ ପଡ଼ିଯାଇଛି। କିନ୍ତୁ ଏଥର ବଜେଟରେ ଯଦି ଆପଣ ଦେଖିବେ, ବେଶୀ ପ୍ରାଧାନ୍ୟ ଦିଆଯାଇଛି କୃଷକଙ୍କୁ, ତାପରେ ପର୍ଯ୍ୟଟନକୁ। ପର୍ଯ୍ୟଟନ ସ୍ଥଳୀ ବଢ଼ିଲେ ଆମ ରାଜ୍ୟର ଅର୍ଥନୈତିକ ସ୍ଥିତି ବଢ଼ିବ, ସାରା ଭାରତବର୍ଷର ଅର୍ଥନୈତିକ ସ୍ଥିତି ବଢ଼ିବ। ଆମ ରାଜ୍ୟର କନ୍ଧମାଳ ଜିଲ୍ଲାକୁ ଅନେକ ଡେଲିଗେଟ୍ସ ଆସିବେ, ଅନେକ ପୁଞ୍ଜିନିବେଶକାରୀ ଆସିବେ। ଆମ କନ୍ଧମାଳରେ ତିଆରି ହେଉଥିବା ହଳଦୀଠୁ ଆରମ୍ଭ କରି ଅନେକ ଚାଷବାସ ପଦାର୍ଥକୁ ସେମାନେ ନେଇ ରାଜ୍ୟ ବାହାରେ ବିକ୍ରି କରିବେ। ଇଏ ଯେଉଁ ଶିଳ୍ପର ପ୍ରୋତ୍ସାହନ ଦିଆଯାଇଛି, ଆପଣ ଯଦି କହିବେ ଯେ ଖାଲି ମେଡ଼ିକାଲ ରୋଗ ହେଲେ ଆପଣ କଟକ ଭୁବନେଶ୍ୱରକୁ ଫୋକସ୍ କରୁଛନ୍ତି ବା ରାଉରକେଲାକୁ ଫୋକସ୍ କରୁଛନ୍ତି, ନା ଦର୍ଶକ ବନ୍ଧୁ, ସବୁ ଜିଲ୍ଲାରେ ବିକାଶ ହେବା ଦରକାର, ସବୁ ଜିଲ୍ଲାରେ ଉତ୍କୃଷ୍ଟ ମେଡ଼ିକାଲ ରହିବା ଦରକାର, ସବୁ ଜିଲ୍ଲାରେ ଭଲ ହୋଟେଲ ରହିବା ଦରକାର। ହୁଏତ 5 ଷ୍ଟାର ହୋଟେଲ ନ ହୋଇଥାଇପାରେ, କିନ୍ତୁ ବଡ଼ ବଡ଼ ହୋଟେଲ ମାନ ସବୁ ଜିଲ୍ଲାରେ ଆବଶ୍ୟକ। ଏଇଥିପାଇଁ ଇଏ ଏକ ଶିଳ୍ପ, ହୋଟେଲ ବି ମଧ୍ୟ ଗୋଟେ ଶିଳ୍ପ। ମୋ ସହିତ ସୁଶାନ୍ତ କୁମାର ପ୍ରଧାନ ଅଛନ୍ତି ସମିତି ଅଧ୍ୟକ୍ଷ, ମୋ ସହିତ ଫୋନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କନ୍ଧମାଳ ପାଇଁ ଏକ ନୂଆ ବିକାଶର ଫର୍ଦ୍ଦ, କ'ଣ ପ୍ରତିକ୍ରିୟା ରଖିବେ? କିଭଳି ବିକାଶ ହେବ? ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା କନ୍ଧମାଳ ସହିତ। କନ୍ଧମାଳର କେଉଁ କେଉଁ ଭୂମିକା ଉପରେ ବେଶୀ ଫୋକସ୍ ଦିଆଯାଉଛି ବା କେଉଁ କେଉଁ ଶିଳ୍ପ କନ୍ଧମାଳକୁ ଆସିବ ଯାହାଦ୍ୱାରା କନ୍ଧମାଳବାସୀ ସୁଖ ଶାନ୍ତିରେ ରହିବେ ଆଉ କନ୍ଧମାଳରେ ଦାରିଦ୍ର୍ୟ ଦେଖାଯିବନି?
ଆଜ୍ଞା ନମସ୍କାର, ମୁଁ ଚେୟାରମ୍ୟାନ ଦାରିଙ୍ଗବାଡ଼ି ସୁଶାନ୍ତ କୁମାର ପ୍ରଧାନ କହୁଥିଲି।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଆମର ଆଜି ଇନଭେଷ୍ଟମେଣ୍ଟ କନ୍ଧମାଳ 2025 ମେଳା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା।
ବିଭିନ୍ନ ଜାଗାରୁ ଇନଭେଷ୍ଟର ମାନେ ଆସିଥିଲେ। ସେମାନେ ତାଙ୍କର ମତ ପ୍ରକାଶ କଲେ ଯେ ଆମେ ଦାରିଙ୍ଗବାଡ଼ିରେ କିଛି ଇନଭେଷ୍ଟ କରିବା, ବିଶେଷ କରି ଇକୋ ଟୁରିଜମ ଆଉ ହୋଟେଲ ଇଣ୍ଡଷ୍ଟ୍ରି, ତାପରେ ବିଭିନ୍ନ ଆମର ଯୋଉ ଅଛି ଟୁରିଜମ ପ୍ଲେସ୍, ତାକୁ ଉନ୍ନତିକରଣ କରିବା ପାଇଁ ଦାରିଙ୍ଗବାଡ଼ିରେ ବିଶେଷ କରି ଏଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ହୁଁ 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 ହୁଁ
ତା ସହିତ କନ୍ଧମାଳ ଜିଲ୍ଲାରେ ହଳଦୀ ଚାଷ ହଉଛି ମୁଖ୍ୟ ଚାଷ। ତାପରେ ଦାରିଙ୍ଗବାଡ଼ି ହଉଛି ସବୁଠାରୁ ଅର୍ଗାନିକ ହଳଦୀରେ ସାରା ଭାରତରେ, ପୃଥିବୀରେ ପ୍ରସିଦ୍ଧ। ତେଣୁ ତାକୁ ବି ଦ୍ୱିତୀୟ କାଶ୍ମୀର, ଦାରିଙ୍ଗବାଡ଼ି ହଉଛି ଦ୍ୱିତୀୟ କାଶ୍ମୀର।
ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ ଦାରିଙ୍ଗବାଡ଼ିକି। ଆଜ୍ଞା। ହୁଁ
ତେଣୁ ତାକୁ ବିଶେଷ କରି ଆମର ହଳଦୀ ପ୍ରୋସେସିଂ ୟୁନିଟ କରିକି ତାକୁ ଯଦି କେମିତି ବଜାରକୁ ଅଣାଯିବ, ବଜାର ଚାହିଦା ବଢିଲେ ଲୋକ ଯେମିତି ଦି ପଇସା ପାଇବେ, ସେଇଟା ହଉଛି ମୁଖ୍ୟ ଜିନିଷ ଆଜ୍ଞା।
ହୁଁ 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 ବାସ୍ତବରେ କ'ଣ କ'ଣ ବିକାଶ ହେଉଛି ବୋଲି ଆପଣ ଆଶା କରୁଛନ୍ତି? ଆମେ ଆଶା ପ୍ରକାଶ କରିବା ଯେ ନୂଆ ସରକାର ଆସିଲା ପରେ ଏଭଳି ପ୍ରଚେଷ୍ଟା କରାଯାଉଛି। ଆଗରୁ କାହିଁକି କନ୍ଧମାଳକୁ ଅଣଦେଖା କରାଯାଉଥିଲା ସାର୍?
ନାଇଁ, ଆଗରୁ ବି ଅଣଦେଖା କରାଯାଉଥିଲା ସେ କଥା ତ କହିପାରିବିନି। ସବୁବେଳେ ଏମିତି ଆମକୁ କୁହାଯାଉଛି ବହୁତ କିଛି ଡେଭଲପ ହବ, ଏଇଟା ହବ, ସେଇଟା ହବ କୁହାଯାଉଛି।
ହୁଁ
କିନ୍ତୁ ଆଜି ଯୋଉ କଥା ବି କହିଲେ ସେ ସ୍ୱାଗତ ଯୋଗ୍ୟ। ନିଶ୍ଚୟ ଯଦି ସେଦିନ ସେଗୁଡାକ ଯଦି ଆଗାମୀ ଦିନରେ ନିଶ୍ଚୟ ହବ ବୋଲେ ଦାରିଙ୍ଗବାଡ଼ିର ଆର୍ଥିକ ମାନଦଣ୍ଡ ସହିତ ଲୋକଙ୍କର ଜୀବିକା ଜୀବନ ନିଶ୍ଚୟ ଉନ୍ନତି ହବ।
ହୁଁ ଓକେ, ଆପଣ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି ଯେ ସବୁ ଖବର ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ, ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ ଯେ କେଉଁ କେଉଁ ଦିଗ ଉପରେ ବେଶୀ ଫୋକସ୍ କଲେ ଆପଣଙ୍କ ଅଞ୍ଚଳର ଲୋକଙ୍କର ଦାରିଦ୍ର୍ୟ ଦୂରୀ ହେବ ଏବଂ କନ୍ଧମାଳ ଜିଲ୍ଲା ଆମ ରାଜ୍ୟ ଓଡ଼ିଶା ମଧ୍ୟରେ ମଧ୍ୟ ଏକ ନମ୍ବର ଜିଲ୍ଲା ହେବ।
ବିଶେଷ କରି ଆମର ଚାଷ, କୃଷି ଉପରେ ଧ୍ୟାନ ଦେଲେ ବିଶେଷ କରି, କାହିଁକିନା ଆମର ଏଠି ଲୋକ କୃଷି ଉପରେ ନିର୍ଭର କରନ୍ତି।
ହୁଁ ସାର୍, କୃଷିରେ କ'ଣ କ'ଣ ଉତ୍ପାଦନ କରନ୍ତି କନ୍ଧମାଳ ଜିଲ୍ଲାର ଚାଷୀମାନେ ସାର୍?
ଯଦି ବା କୃଷିରେ ଆମର ହଳଦୀ, ଅଦା, ସୋରିଷ, ମିଲେଟ ଜାତୀୟ ସବୁ ଖାଦ୍ୟ ସବୁ ଯାକ ହୁଏ, କିନ୍ତୁ ତାର ମାର୍କେଟିଂ ହେବାର ସୁବିଧା ନାହିଁ ଏଠାରେ।
ହୁଁ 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 ଆଜ୍ଞା ଆଜ୍ଞା। ଓକେ, ବାସ୍ତବରେ କନ୍ଧମାଳ ହଳଦୀର ଭାରି ଚାହିଦା ଅଛି ଆଜ୍ଞା ରାଜ୍ୟରେ, ଆମ ଭୁବନେଶ୍ୱରରେ ମଧ୍ୟ ଚାହିଦା ଅଛି କନ୍ଧମାଳ ହଳଦୀରେ।
ସେଇଟା ହଉଛି ସମସ୍ୟା, ଯାହାରି ଫଳରେ
ବାସ୍ତବରେ ରାଜ୍ୟ ସରକାର ଯେତେବେଳେ ପ୍ରବାସୀ ଭାରତ କାର୍ଯ୍ୟକ୍ରମ କରୁଥିଲେ, ଗୋଟିଏ ବ୍ୟାଗରେ ସମସ୍ତଙ୍କୁ 250 ଗ୍ରାମ ହଳଦୀ ଦେଇଥିଲେ। ବାସ୍ତବରେ କନ୍ଧମାଳରେ ହଳଦୀ କେଜି କେତେ ଅଛି ସାର୍?
ବର୍ତ୍ତମାନ ହଳଦୀ କେଜି ଆମର ତ ଗତ ବର୍ଷ ଗୁଡାକରେ ଆମର ଥିଲା 40-50 ରୁହେ, ଏ ବର୍ଷ କେବଳ ଥରେ ବଢି ଯାଇଛି, ଗୋଟେ 100 ଟଙ୍କା ହେଇଛି।
ହୁଁ
100 ଟଙ୍କା ଆଜ୍ଞା ହଳଦୀ ଆଜିର ଦିନରେ 100 ଟଙ୍କା ହଳଦୀ କାଢିବାକୁ ହେଲେ ଆମକୁ ବର୍ତ୍ତମାନ ପ୍ରାୟ 250-300 ଟଙ୍କା ଖର୍ଚ୍ଚ କଲେ ହିଁ ସେତିକି ହଉଛି।
ହୁଁ ଓକେ ସାର୍, ଅଦା ବି ମଧ୍ୟ ଆପଣ ଚାଷ କଲେ।
ତେଣୁ ତାରୁ
ବାସ୍ତବରେ ଦାରିଙ୍ଗବାଡ଼ିରୁ ଅଦା ଆସେ, ତାକୁ କାଟ ଅଦା ବୋଲି କୁହାଯାଏ। ଯେ ଗଛ ଥିବ, ଗଛରୁ ଅଦାକୁ କାଟି ଦିଆଯାଏ, ପୁଣି ଆଉ ଥରେ ଅଦା ହୁଏ। ଏ କଥାକୁ ବୋଧେ ଆପଣ ସ୍ୱୀକାର କରିବେ। ବାସ୍ତବରେ କେତେ ଟଙ୍କାର ଅଦା ସେଠି ଚାଷୀମାନେ ବିକନ୍ତି ସାର୍ ଦାରିଙ୍ଗବାଡ଼ିରେ?
ଚାଷୀ ଆମର ଅଦା ବହୁତ ବିକା ହୁଏ ଆଜ୍ଞା, କିନ୍ତୁ ଆକ୍ଚୁଆଲି କଣ ହଉଛି ଆଜିକାଲି ଆମର ଯୋଉ ଆମେ ପୁରୁଣା ପଦ୍ଧତିରେ ଚାଷ କରୁଛୁ, ଆମର ହଉଛି ଝର ଏରିଆ ଯାକ ହଉଛି, ବର୍ଷା ଦିନେ ପାଣି ଧରିବା ଯୋଗୁଁ ସେ ଅଦା ବିଶେଷ କରି ପଚି ସଢି ଯାଉଛି। ତେଣୁ ଯେତିକି ବି ପଇସା ପାଇବା କଥା ସେତିକି ସେମାନେ ଦର ପାଉନାହାନ୍ତି।
ଓକେ, କେତେ ରେଟ୍ରେ ବାସ୍ତବରେ ଚାଷୀ ବିକୁଛନ୍ତି?
ତେଣୁ
ଦର୍ଶକ ଜାଣିବାକୁ ଚାହିଁବେ ଯେ ଆମେ କନ୍ଧମାଳ ଅଦା ବି ଖାଉଛୁ। ମୁଁ ଆପଣଙ୍କୁ କହିବି ଆମେ କେତେ ଟଙ୍କାରେ ଆପଣଙ୍କ ଅଦା ପାଉଛୁ ରାଜଧାନୀରେ, କେତେ ଟଙ୍କାରେ ଅଦା ବିକ୍ରି କରନ୍ତି ଚାଷୀ?
ବର୍ତ୍ତମାନ ସିଜନରେ ତ 40-50 ଟଙ୍କାରେ ହିଁ ବିକା ହଉଛି ଆଜ୍ଞା, କିନ୍ତୁ ସମୟ ଏମିତି।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ହଁ।
ଯେ ଚାଷୀମାନେ ହଳଦୀ କେତେ ଦାମରେ କିଣୁଛନ୍ତି ସେଠି ବା ବିକୁଛନ୍ତି, ଆପଣ ତ ଯାହା ଶୁଣୁଥିଲେ ଦର୍ଶକ ବନ୍ଧୁ, କିନ୍ତୁ ବାସ୍ତବରେ କନ୍ଧମାଳର ହଳଦୀ ଏବଂ ଅଦା ଏବଂ ମିଲେଟ୍ ଆର ବିକାଶ ହେବା ଦରକାର। ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରେମଚାନ୍ଦ ସିଂ, ଯେଉଁଠି କାର୍ଯ୍ୟକ୍ରମ ଚାଲିଛି ସେଇଠି ଯୋଡ଼ି ହୋଇଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ପ୍ରେମଚାନ୍ଦ ବାବୁ, ପ୍ରତିକ୍ରିୟା ରଖନ୍ତୁ। ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେଲା କନ୍ଧମାଳ ସହିତ। କନ୍ଧମାଳର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବାସ୍ତବରେ ଆପଣ ଆଶା ପ୍ରକାଶ କରୁଛନ୍ତି ଯେ ଯେଉଁ 70ରୁ ଉର୍ଦ୍ଧ୍ୱ ନିବେଶକ ଆସିଛନ୍ତି, କନ୍ଧମାଳର କେଉଁ କେଉଁ ଦିଗ ଉପରେ ବେଶୀ ଫୋକସ୍ ଦେଉଛନ୍ତି ବା କନ୍ଧମାଳ ଚାଷୀ କୁହନ୍ତୁ, କନ୍ଧମାଳର ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ ବା ବେକାରୀ ଦୂରୀକରଣ ହେବ ତ? ଏ ସ୍ୱପ୍ନ ଦେଖିକି ରାଜ୍ୟ ସରକାର କରୁଛନ୍ତି। ବାସ୍ତବରେ ଏ ଦିଗ ଠିକ୍ ଭାବରେ ଯାଉଛି? ଗୋଟେ ନୂଆ ବିକାଶର ଫର୍ଦ୍ଦ କନ୍ଧମାଳ ସହିତ ଯୋଡ଼ି ହେବ ତ ସାର୍?
ନିଶ୍ଚିତ ଆମେ କହିବା ଯେ କନ୍ଧମାଳ ଜିଲ୍ଲାର ଯୋଉ ବର୍ତ୍ତମାନ ରାଜ୍ୟସ୍ତରୀୟ ଇନଭେଷ୍ଟ କନ୍ଧମାଳ 2025 ଦାରିଙ୍ଗବାଡ଼ି ଇକୋ ରିଟ୍ରିଟରେ ଆଜି ଉଦ୍ଘାଟନ ହେଇଛି ଏବଂ ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ଅନେକ ନିବେଶକ ଏଠାରେ ପହଞ୍ଚିଛନ୍ତି।
ଆଜ୍ଞା କୁହନ୍ତୁ।
ଆଜି ପ୍ରଶାସକ ତଥା ଜିଲ୍ଲାପାଳ ଏବଂ କନ୍ଧମାଳ ସାଂସଦ ପ୍ରତିନିଧି ସେ କନ୍ଧମାଳ ଜିଲ୍ଲାରେ କଣ ସବୁ ସୁବିଧା ରହିଛି ବା କଣ ପ୍ରାକୃତିକ ସମ୍ପଦ ଏବଂ ପ୍ରାକୃତିକ ସମ୍ବଳ ରହିଛି, ତାକୁ ନେଇକି କଣ କରାଯାଇ ପାରିବ ଏବଂ ସେଇ ନିବେଶକ ମାନେ ଆସିଲେ କନ୍ଧମାଳ ଜିଲ୍ଲାରେ ଯୋଉ ବିକାଶ ହେବା କଥା ତାହା ହେବ ଏବଂ ଏଠିକାର ବାସିନ୍ଦା ସହିତ ଯୁବଗୋଷ୍ଠୀ ମଧ୍ୟ ଆର୍ଥିକ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବେ।
ସାର୍, ଆମେ ସ୍ୱାଗତ କରୁଛୁ। ଯେହେତୁ ଆପଣ ଦାରିଙ୍ଗବାଡ଼ିର ପ୍ରତିନିଧି, ଓଡ଼ିଶାର ବା ଭାରତବର୍ଷର ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ିକି କୁହାଯାଏ। ଅନେକ ପର୍ଯ୍ୟଟକ ଆସନ୍ତି ଦାରିଙ୍ଗବାଡ଼ି। ଆମେ ବି ଇଚ୍ଛା ପ୍ରକାଶ କରୁ ଦାରିଙ୍ଗବାଡ଼ି ଯିବା ପାଇଁ ଯେ ଛୁଟି ସମୟରେ। ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଅଞ୍ଚଳର ମୌଳିକ ସମସ୍ୟା ସବୁ କ'ଣ ଅଛି, ଯେଉଁ ସମସ୍ୟାରେ ଲୋକେ ହଇରାଣ ହରକତ ହେଉଛନ୍ତି। ଇଏ ପୁଞ୍ଜି ନିବେଶ କଲେ ବା କମ୍ପାନୀ ହେଲେ କେତେ ଲୋକ ଏଥିରେ କାର୍ଯ୍ୟକ୍ରମ ପାଇବେ ବା ଉପଲବ୍ଧି, କେତେ ଲୋକ ସୁବିଧା ସୁଯୋଗ ପାଇବେ, କେତେ ଯୁବକକୁ ନିଯୁକ୍ତି ମିଳିବ, କେତେ କମ୍ପାନୀ ସେଠି ଲାଗିବ, ଆଉ ଆପଣଙ୍କର ଏରିଆର ଯେଉଁ ପ୍ରମୁଖ ଚାଷ ମିଲେଟ୍ କୁହନ୍ତୁ, ଅଦା କୁହନ୍ତୁ ବା ହଳଦୀ ହଉ, ତାର ପ୍ରୋତ୍ସାହନ ବଢ଼ିବ। ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ। ଲୋକେ ଶୁଣୁଛନ୍ତି ଏବଂ ରାଜ୍ୟ ସରକାର ଆକୁ ନେଇ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆମେ ସାଧୁବାଦ ଦେଉଛୁ। ଆମେ ଜାଣିବାକୁ ଚାହୁଁଛୁ ଆଜିଠୁ ଭିତ୍ତିଭୂମି ପଡ଼ୁ ଯେ କନ୍ଧମାଳରେ ବିକାଶ ହଉ। ଯେଉଁଦିନ ବିକାଶରୁ ବିଚୁକ୍ତି ହେବ, ଆମେ ସେତେବେଳେ ଆଲୋଚନା କରିବା କନ୍ଧମାଳରେ ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ।
ନିଶ୍ଚିତ ଭାବେ ଦାରିଙ୍ଗବାଡ଼ିରେ ଅନେକ ସମସ୍ୟା ରହିଛି। ଯଦି କହିବା ଏଇଠି ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି, କିନ୍ତୁ ପ୍ରକୃତରେ ଏଠାରେ ମାନେ ରହିବା ପାଇଁ ସେଇଭଳି ସୁଯୋଗ ନାହିଁ। ସରକାରଙ୍କର ସେଇଭଳି କୌଣସି ହୋଟେଲ ବା ରେଷ୍ଟୁରାଣ୍ଟ ନାହିଁ। କିନ୍ତୁ କିଛି ଗୋଟିଏ ଲୋକଙ୍କର ପ୍ରାଇଭେଟର ଯୋଉ ମାନେ ଲଜ ରହିଛି ବା ହୋଟେଲ ରହିଛି, ତାହା ପ୍ରକୃତରେ ସେଇ ଅନୁସାରେ ତାଙ୍କୁ ଆକୃଷ୍ଟ କଲା ଭଳି ହୋଇନାହିଁ, ଯଦି ସରକାର ଉପଯୁକ୍ତ ନୁହଁ।
ଉପଯୁକ୍ତ ନାହିଁ। ଆଜ୍ଞା।
ଯଦି ସରକାର ସେଥିପାଇଁ ପର୍ଯ୍ୟଟକଙ୍କର ସୁବିଧା ପାଇଁ ଏବଂ ପର୍ଯ୍ୟଟକଙ୍କୁ ଯୋଉଭଳି ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକତା ରହିଛି, ସେଇଭଳି ମଧ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇନାହିଁ। କେଉଁ ଜାଗାରେ ରାସ୍ତା ଠିକ ନାହିଁ ତ କେଉଁ ଜାଗାରେ ସେ ଜାଗାରେ ଟଏଲେଟ ବି ନାହିଁ। ଏପରିକି ସେମାନେ ଭୋଜି ଭାତ କରିବା ପାଇଁ ମଧ୍ୟ ସେଇଭଳି ସୁବିଧା ନାହିଁ।
ନାହିଁ।
ଯଦି ପ୍ରଶାସନ ତା ଉପରେ
ଓକେ, ଇଏ ଗଲା ଯେତେବେଳେ। ଓକେ, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ଦାରିଙ୍ଗବାଡ଼ିର ପ୍ରତିନିଧି, କ'ଣ ସୁବିଧା ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ରଖିବାକୁ ବାଧ୍ୟ। ହୁଏତ ନେତା ମନ୍ତ୍ରୀ ଯେତେବେଳେ ଯାଆନ୍ତି ତାଙ୍କ ପାଇଁ ବାୟୋ ଟଏଲେଟ୍ ଲାଗିଥାଇପାରେ। ସେମାନେ ଯେତେବେଳେ ଯାଆନ୍ତି ସେ ରାସ୍ତାରେ ନାଲିଗୋଡ଼ି ରାସ୍ତାରେ ପିଚୁ ଢଳା ଯାଇଥାଇପାରେ, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀ ପଳେଇ ଯାଆନ୍ତି ବାସ୍ତବରେ ସେ ରାସ୍ତାର ଚିତ୍ର ସମସ୍ତେ ଜାଣିଛନ୍ତି। ଏ ଘଟଣା ଘଟେ। ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଇଏ ଆପଣ କହିଲେ, କିନ୍ତୁ ବାସ୍ତବରେ କେଉଁ କେଉଁ ଶିଳ୍ପ ବର୍ତ୍ତମାନ ସୁଦ୍ଧା ହେବ ବୋଲି ଆଶା ପ୍ରକାଶ କରାଯାଉଛି ଆଜିର ଇନଭେଷ୍ଟର ମିଟିଂରେ?
ଆଜିର ବୈଠକରେ ଯାହା କୁହାଯାଉଛି, ଏଠିକାର ହଳଦୀ, ଅଦା, ମିଲେଟ ମିଶନ ଏବଂ ଏପଟେ ଯୋଉ ଅଛି ଆମର ପ୍ରାକୃତିକ ସମ୍ପତ୍ତି, ଯାହାକି ଜଙ୍ଗଲଜାତ ଦ୍ରବ୍ୟ, ତାକୁ କିଭଳି ଭାବରେ ମାନେ ମୂଲ୍ୟଯୁକ୍ତ କରାଯିବ ଏବଂ ଏଠାରେ ଯେଭଳି ଅଞ୍ଚଳବାସୀ ଯୋଉମାନେ ଉତ୍ପାଦନ କରୁଛନ୍ତି ତାକୁ ଠିକ ମୂଲ୍ୟ ପାଇପାରିବେ ଏବଂ ଯଦି ବି ଯେତେବେଳେ ତାର ଦର ହ୍ରାସ ପାଇଯାଉଛି ତାକୁ କିଭଳି ଭାବରେ ପ୍ରିଜର୍ଭ ଭାବରେ ରଖିକି ଯେତେବେଳେ ଦର ବଢିବ ସେଇ ସମୟରେ ତାକୁ ବିକ୍ରି ବଟା କରିପାରିବେ, ସେଇଭଳି ସୁବିଧା ସରକାରଙ୍କର ତରଫରୁ ବା ପ୍ରଶାସନଙ୍କ ତରଫରୁ ରହିବା ଦରକାର।
ହୁଁ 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 ଆପଣଙ୍କର ଦାରିଙ୍ଗବାଡ଼ିରେ କେତୋଟି ଶୀତଳ ଭଣ୍ଡାର ଅଛି ସାର୍?
କିନ୍ତୁ ସାର୍, ଏଠି ଯଦି କୁହାଯିବ ଶୀତଳ ଭଣ୍ଡାର ଭାବେ 12ଟି ଥିଲା,
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଗୋଟିଏ ଶୀତଳ ଭଣ୍ଡାର ମଧ୍ୟ କାମ କରୁନି। ତା ବର୍ତ୍ତମାନ ଅସାମାଜିକ ସ୍ଥଳୀ କେଉଁଠି ତ ପାଲଟିଛି, କୋଉଟା ତ ସେ ଭାଙ୍ଗି ରୁଜି ସେ ଭୂତଖାନା ହେଇଗଲାଣି।
ହଁ। 12ରୁ 1କୁ ଖସି ଆସିଛି, 12ଟି ଶୀତଳ ଭଣ୍ଡାରରୁ 1କୁ ଖସି ଆସିଛି।
ନାଇଁ ସାର୍, ନାଇଁ, ଗୋଟିଏ ମଧ୍ୟ ଶୀତଳ ଭଣ୍ଡାର ବର୍ତ୍ତମାନ କାମ କରୁନି।
ଏଥିପ୍ରତି ଆଚ୍ଛା, ମାନେ ସମ୍ପୂର୍ଣ୍ଣ ଶୀତଳ ଭଣ୍ଡାର ଶୂନ, କାର୍ଯ୍ୟକ୍ରମ ଶୂନ।
ଶୁଣ ସାର୍।
ଆଜ୍ଞା, ବାସ୍ତବରେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି, ଏଭଳି ଭିତ୍ତିଭୂମି ପ୍ରସ୍ତୁତ ହେଉଛି କି ଯେ ଶୀତଳ ଭଣ୍ଡାର ଆବଶ୍ୟକ ଅଛି?
ଆକୁ ନେଇ କିଛି ଇନଭେଷ୍ଟର ମାନେ ଆଲୋଚନା କରିଛନ୍ତି ବା ଶିଳ୍ପ ବିଭାଗ ଆଲୋଚନା କରିଛି କି?
ନାଇଁ, ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ପ୍ରଶାସନ ତାଙ୍କୁ ବିଭିନ୍ନ ନିବେଶକ ମାନେ କୋଉ କୋଉ କ୍ଷେତ୍ରରେ କଣ କରିପାରିବେ, କଣ ସୁବିଧା ଅଛି, ପ୍ରଶାସକ ବା ଜିଲ୍ଲା ପ୍ରଶାସନ ତାର ସୂଚନା ଦେଇଛନ୍ତି। ଆଉ ନିବେଶକ ମାନଙ୍କର କହିବା କଥା, ଏଠି ନିବେଶକ ଅର୍ଥ ବା ପୁଞ୍ଜି ବିନିଯୋଗ କରିବା ପାଇଁ ସୁବିଧା ରହିଛି, କିନ୍ତୁ ତାହା ଏବେ ହଠାତ୍ ହେବନି, ଆଲୋଚନା ଚାଲିଛି ଏବଂ ସେଇ ଅନୁସାରେ ଧୀରେ ଧୀରେ ତାର କାର୍ଯ୍ୟକାରୀ ହେବ ବୋଲି ସେମାନେ ଯାହା ସୂଚନା ଦଉଛନ୍ତି।
ଓକେ, ବାସ୍ତବରେ ମୁଁ ଜାଣିବାକୁ ଚାହିଁବି, ଦର୍ଶକ ଜାଣିବାକୁ ଚାହିଁବେ, କେଉଁ କେଉଁ ବିଭାଗୀୟ ମନ୍ତ୍ରୀମାନେ ସେଠିକି ପହଞ୍ଚିଥିଲେ ଏବଂ କେଉଁ କେଉଁ ବଡ଼ ବଡ଼ କମ୍ପାନୀର ନାମ କିଛି ଅଛି ଯେଉଁମାନେ ଆଜି 70 ଜଣଙ୍କ ମଧ୍ୟରେ ତାଙ୍କ ନାମ ଥିଲା?
ସେଗୁଡାକ ତ ଆମକୁ ସୂଚନା ଆମେ ପାଇନୁ, କିନ୍ତୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ସେ ପ୍ରକୃତରେ ଆଜିର ମୁଖ୍ୟ କଥା ହେଲା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ କେଉଁ ବ୍ଲକରେ କୋଉ ପ୍ରକାର ସୁଯୋଗ ରହିଛି, ନିବେଶକ କେମିତି ସେମାନେ ତାଙ୍କର କାର୍ଯ୍ୟ କରିବେ, ସେଥିପାଇଁ କଣ ଲ୍ୟାଣ୍ଡ ସୁବିଧା ଅଛି, ସେଥିପାଇଁ କଣ ସରକାର ତାଙ୍କୁ ସୁବିଧା ଦେବେ, କେତେ ଦିନ ଭିତରେ ସେ ସବୁ କାର୍ଯ୍ୟକାରୀ ହେଇପାରିବ ଏବଂ କିଏ କେତେ ଟଙ୍କାର ନିବେଶକ ପୁଞ୍ଜି ନିବେଶ କରିବେ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା।
ଓକେ, ଏ ଆଲୋଚନା ଉପରେ ଆପଣ ନଜର ରଖିଥାନ୍ତୁ, ଏ ଆଲୋଚନା ପର୍ଯ୍ୟାଲୋଚନା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଖବର ସଂଗ୍ରହ କରନ୍ତୁ ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଅଞ୍ଚଳର ଲୋକ, ଆପଣଙ୍କ ଅଞ୍ଚଳର ଚାଷୀ, ଆପଣଙ୍କ ଅଞ୍ଚଳର ଯୁବକ ଏବଂ ଯୁବତୀମାନେ କିଭଳି ଭାବରେ ନ୍ୟାୟ ପାଇବେ।
ଏଇଆ ପୁଣି 2 ଦିନ ଧର
ନ୍ୟାୟ ଏଇଆ ଯେ ସିଏ ତାଙ୍କର ରୋଜଗାର ପାଇବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରେମଚାନ୍ଦ ସିଂ ଦାରିଙ୍ଗବାଡ଼ିରୁ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଦର୍ଶକ ବନ୍ଧୁ, ବିକାଶ ହେବ କନ୍ଧମାଳ, ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି କନ୍ଧମାଳ ସହିତ। କନ୍ଧମାଳର ଯାହା ପ୍ରତିକ୍ରିୟା ଆସୁଛି, ଅନେକ ଚାଷ ଜିନିଷ ରହିଛି, ଯାହା ମିଲେଟ୍ କୁହନ୍ତୁ, ହଳଦୀ କୁହନ୍ତୁ ବା ଅଦା କୁହନ୍ତୁ, ତାକୁ କିଭଳି ଭାବରେ ଆନ୍ତର୍ଜାତିକ ମାନ୍ୟରେ ବା ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି, ଯେତେବେଳେ ଦାରିଙ୍ଗବାଡ଼ି ବା କନ୍ଧମାଳକୁ ଅନେକ ପର୍ଯ୍ୟଟକ ଯାଆନ୍ତି, ବାସ୍ତବରେ ସେଠି ହୋଟେଲ ଶିଳ୍ପର ଅଭାବ ରହିଛି ଏବଂ ଯେଉଁ ପ୍ରାଇଭେଟ୍ ହୋଟେଲ ମାନେ ଅଛନ୍ତି ସେମାନଙ୍କର ଫ୍ୟାସିଲିଟି ନ କହିବା ଭଲ ଏବଂ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ଯେ ଶୌଚାଳୟ ମଧ୍ୟ ନାହିଁ। ଅନେକ ପର୍ଯ୍ୟଟକ ମୁହଁ ଫେରାଇ ଥାଇ ପାରନ୍ତି। ଏଭଳି ଯଦି ଘଟଣା ଘଟେ ବା ଏଭଳି ଯଦି ଅସୁବିଧା ବାସ୍ତବରେ ଅଛି ବୋଲି ଯାହା ପ୍ରତିକ୍ରିୟା ଆସୁଛି, କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ କୁହନ୍ତୁ ବା ଶିଳ୍ପ ମନ୍ତ୍ରୀ କୁହନ୍ତୁ ବା ବିଧାୟକ ମାନେ ସେ ଅଞ୍ଚଳର, ୟାକୁ ଧ୍ୟାନ ଦିଅନ୍ତୁ। ଆମ ଜିଲ୍ଲା ବିକଶିତ ହେଲେ ଆମ ରାଜ୍ୟ ବିକଶିତ ହେବ, ଆମ ରାଜ୍ୟ ବିକଶିତ ହେଲେ ଆମେ ଭାରତବର୍ଷର ବିକଶିତ ଓଡ଼ିଶା ଆମେ ଦେଖିପାରିବା, ଯେଉଁର ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଦେଖୁଛି ଆସନ୍ତା 2036 ଏବଂ 2047। ଏଇଭଳି ବିକାଶ ହେବା ଦରକାର। ଏ ବିକାଶ ଆମେ ଆଲୋଚନା କରୁଛୁ, ଏ ବିକାଶ ଧାରା ଯେଭଳି ଭାବରେ ଚାଲିବ, ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେବୁ, କମ୍ପାନୀକୁ ସାଧୁବାଦ ଦେବୁ। ଖାଲି ଇନଭେଷ୍ଟର ମିଟିଂ ନ କରି ଇନଭେଷ୍ଟ ହେବା ଆବଶ୍ୟକ ବୋଲି ସାଧାରଣ ଜନତା ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।